ତାଲିବାନର ଆଫଗାନିସ୍ତାନ କବ୍ଜା ପରେ କାବୁଲରେ ହାହାକାର ସ୍ଥିତି। ଏଠାକାର ଏୟାରପୋର୍ଟ ବାହାରେ ଗୋଟିଏ ଗୋଟିଏ ପାଣି ବୋତଲ 40 ଆମେରିକୀୟ ଡଲାର ବା ପାଖାପାଖି 3000 ଟଙ୍କାରେ ବିକ୍ରି ହେଉଛି। ସେପରି ଗୋଟିଏ ରାଇସ୍ ପ୍ଲେଟ୍ ପାଇବାକୁ ହେଲେ 100 ଆମେରିକୀୟ ଡଲାର ବା 7000 ଟଙ୍କାର ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଛି। ତାଠାରୁ ଆହୁରି ସାଂଘାତିକ କଥା ହେଲା, କେବଳ ଆମେରିକୀୟ ଡଲାର ଥିଲେ ହିଁ ଜଣେ ପାଣି ଏବଂ ଖାଦ୍ୟ କିଣିପାରିବେ। ତାଲିବାନର ଆଫଗାନିସ୍ତାନ ଦଖଲ ପରେ ହଜାର ହଜାର ଲୋକ ଦେଶ ଛାଡ଼ି ଚାଲିଯିବାକୁ ଚାହୁଁଛନ୍ତି। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ଏୟାରପୋର୍ଟ ବାହାରେ ଦିନ ଦିନ ଧରି ଅପେକ୍ଷା କରି ରହିଛନ୍ତି। ସୂଚନା ଅନୁସାରେ ପ୍ରାୟ 10 ଲକ୍ଷ ଲୋକ ଆଫଗାନିସ୍ତାନ ଛାଡ଼ି ଚାଲିଯିବାକୁ ଚେଷ୍ଟା କରୁଥିବା ବେଳେ ଗତକାଲି ଯାଏଁ ମାତ୍ର 82,300 ଲୋକଙ୍କୁ ଉଦ୍ଧାର କରାଯାଇପାରିଛି। ସେଥିମଧ୍ୟରେ ଅଧିକାଂଶ ବିଦେଶୀ ଅଛନ୍ତି। ଏୟାରପୋର୍ଟ ବାହାରେ ଅପେକ୍ଷା କରିଥିବା ଅଧିକାଂଶ ଲୋକଙ୍କ ପାଖରେ ଖାଦ୍ୟ କିମ୍ବା ପାଣି କିଣିବାକୁ ମଧ୍ୟ ପଇସା ନାହିଁ। ଫଳରେ ଦିନକୁ ଦିନ ସ୍ଥିତି ଦୟନୀୟ ହେବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟିଏ ପରେ ଗୋଟିଏ ହୃଦୟ ବିଦାରକ ଚିତ୍ର ବା ଖବର ଆଫଗାନିସ୍ତାନରୁ ଆସୁଛି ଏବଂ କାବୁଲ ଏୟାରପୋର୍ଟ ବାହାରେ ଯେଉଁଭଳି ସ୍ଥିତି, ବର୍ତ୍ତମାନ ଲୋକମାନଙ୍କୁ ପାଣି ଏବଂ ଖାଇବା ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି, କିଭଳି ଦୟନୀୟ ସ୍ଥିତି ରହିଛି ତାହା ହିଁ ବୟାନ କରୁଛି।
ହଁ, ଏଇଟା ତ ହବା ପାଇଁ ଥିଲା, କାରଣ ଯୋଉମାନେ ତାଲିବାନର ଭୟ କଣ ଜାଣନ୍ତି, ସେମାନେ କେବେ ବି ତାଲିବାନ ଅଣ୍ଡରରେ ରହିବା ପାଇଁ ଚାହିଁବେନି। ତେଣୁ ବର୍ତ୍ତମାନ ଯାହା ତାଙ୍କ ପାଖରେ ପୁଞ୍ଜି ଅଛି, ସେ ପୁଞ୍ଜି ଶେଷ ନ ହବା ପର୍ଯ୍ୟନ୍ତ ସେମାନେ ଚେଷ୍ଟା କରିବେ ଯେମିତି ବି ହଉ ବଞ୍ଚି ରହି ଦେଶ ଛାଡ଼ିବେ। କାରଣ ସେମାନେ ଜାଣନ୍ତି ଏଇ ଅଗଷ୍ଟ 31 ପରେ ତାଲିବାନ ଯେ କଣ ତାଙ୍କ ଉପରେ ଅତ୍ୟାଚାର କରିବ ସେମାନେ ଜାଣନ୍ତି। ଏମାନଙ୍କ ଭିତରେ ଆପଣ ଯଦି କେହି ଯଦି ପ୍ରୋଫାଇଲିଂ କରନ୍ତି, ଆପଣମାନେ ଦେଖିବେ ଏମାନେ ନିହାତି ହଜାରା ହେଇଥିବେ, ତାଜିକ ହେଇଥିବେ, ଉଜବେକ ହେଇଥିବେ, ଏଇ ଜନଜାତିର ଲୋକ ସବୁ ହେଇଥିବେ। କାରଣ ତାଲିବାନ ମାନେ ନନ୍ ପସ୍ତୁ ମୁସଲିମ ମାନଙ୍କୁ ନିକୃଷ୍ଟ ମୁସଲିମ ବୋଲି ଜ୍ଞାନ କରନ୍ତି ଏବଂ ତାଙ୍କୁ ସମାଜରୁ ମୂଳପୋଛ କରିବା ପାଇଁ ବି ସେମାନେ କୁଣ୍ଠାବୋଧ କରନ୍ତିନି। ତେଣୁ ଏଇ ଯୋଉ ଭୟାବହ ଚିତ୍ର ଆପଣ ଦେଖୁଛନ୍ତି, ଏଇଟା କେବଳ ସେ ଭବିଷ୍ୟତ ଆହୁରି ଭୟାବହତାର ଆଶଙ୍କାରୁ କେମିତି ମୁକ୍ତି ପାଇବେ, ସେଇଟାର ଆପ୍ରାଣ ଉଦ୍ୟମ ଆପଣ ଦେଖୁଛନ୍ତି।
ୟା ଦ୍ୱାରା ଶ୍ରୀଯୁକ୍ତ ମିଶ୍ର, ତାଲିବାନୀ ମାନେ କ'ଣ ଉଦ୍ଦେଶ୍ୟ ପ୍ରଣୋଦିତ କରିବାକୁ ଚାହୁଁଛନ୍ତି? ଏତେ ପଇସା ସେମାନଙ୍କ ଠାରୁ ଦାବି କରିବା ପାଣି ଖାଇବା ପାଇଁ, ନା ବାସ୍ତବରେ ସେଠାରେ ଆବଶ୍ୟକତା ଅନୁଯାୟୀ ଖାଦ୍ୟ ପାଣି ନାହିଁ ବୋଲି ଏତେ ପଇସା ଦେବାକୁ ପଡୁଛି ଲୋକମାନଙ୍କୁ?
ଦିଟା ଯାକ ଜିନିଷ ଠିକ। ଆଫଗାନିସ୍ତାନରେ ଖାଦ୍ୟ ପରିସ୍ଥିତି ଏମିତି ବି ବହୁତ ଖରାପ ଏବଂ ତାପରେ ଏଇ ଯୋଉ ରଶ ହେଇଛି ବର୍ତ୍ତମାନ ଆଫଗାନ କାବୁଲ ଏୟାରପୋର୍ଟରେ, ତ ଓବିୟସଲି ଏଠି ଯୋଉ ତାଲିବାନୀ ମାନେ ଯେହେତୁ କଣ୍ଟ୍ରୋଲ କରୁଛନ୍ତି, ଯେତେ ପଇସା ସେମାନେ ଲୁଟି ପାରିବେ ସେତେ ପଇସା ସେମାନେ ଲୁଟି ନେବେ। ଯୋଉମାନେ ବିଦାୟୀ ଯୋଉ ନାଗରିକ ମାନେ ଯାଉଛନ୍ତି, ତାଙ୍କଠାରୁ ଯେତେ ପଇସା ପାରିବେ ସେତେ ପଇସା ଲୁଟି ନେବେ। ତେଣୁ ଏଠି ଦିଟା ଯାକ ଠିକ। ଆଫଗାନିସ୍ତାନରେ ଖାଦ୍ୟ ସଙ୍କଟ ତ ଅଛି ସବୁବେଳେ।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ପଟେ ତାଲିବାନୀ ନିଜର ଫଣ୍ଡ କୋଉଠୁ ଏକାଠି କରିବେ ସେ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଏହାରି ଭିତରେ ଆଇଏମ୍ଏଫ୍ର ଘୋଷଣା ଏବଂ ତାପରେ ବିଶ୍ୱ ବ୍ୟାଙ୍କରୁ ଯେଉଁ ସହାୟତା ମିଳିବା କଥା ତା ମଧ୍ୟ ନ ମିଳିବା ନେଇ ଯେଉଁ ଚିତ୍ର ଆସୁଛି, ତ ୟା ପରେ ତାଲିବାନୀମାନଙ୍କ ମନରେ ମଧ୍ୟ ଗୋଟେ ଭୟ କି ସେମାନେ ଫଣ୍ଡ ଏକାଠି କୋଉଠି କରିବେ ତାଙ୍କ ସଂଗଠନ ପାଇଁ।
ସଂଗଠନ ପାଇଁ ତାଙ୍କର ଫଣ୍ଡ ମିଳିଯିବ। କାରଣ ଇଏ ଇସଲାମିକ ଏଜେଣ୍ଡା ପାଇଁ ଫଣ୍ଡ ଦେବା ପାଇଁ ବହୁତ ଲୋକ ଅଛନ୍ତି। ଏବଂ ଆପଣ ଯୋଉ କଥା କହୁଛନ୍ତି ଯେ ୟୁଏନ ଫଣ୍ଡ ଦବନି, ୱାର୍ଲଡ ବ୍ୟାଙ୍କ ଫଣ୍ଡ ଦବନି, ସେଥିପାଇଁ ତାଲିବାନୀ ମାନେ କେବେ ୱରିଡ ନଥାନ୍ତି। କାରଣ ତାଙ୍କର ଯୋଉ ଇସଲାମିକ ଇଣ୍ଟରପ୍ରିଟେସନରେ ଇକୋନୋମିକ ପ୍ରସ୍ପରିଟି ଦରକାର ନାହିଁ, ଆଲ୍ଲା କି ଇବାଦତ is ମୋର ଇମ୍ପୋର୍ଟାଣ୍ଟ। ତେଣୁ ସେମାନେ ବେଶୀ ବିଚଳିତ ନୁହନ୍ତି କି ଆଇଏମଏଫ ବା ୱାର୍ଲଡ ବ୍ୟାଙ୍କ ତାଙ୍କୁ ଆର୍ଥିକ ସହାୟତା ଦବ। ତେଣୁ ଦେଶର ଇକୋନୋମିକ ଅଭିବୃଦ୍ଧି ପାଇଁ ସେମାନେ ଚିନ୍ତିତ ନୁହନ୍ତି ଏବଂ ତାଙ୍କର ନିଜର ଅର୍ଗାନାଇଜେସନ ଇକୋନୋମିକ ଡେଭଲପମେଣ୍ଟ, economic sustainability ପାଇଁ ବହୁତ ସୋର୍ସ ଅଛି, ସେଥିପାଇଁ ବି ସେମାନେ ବିଚଳିତ ନୁହନ୍ତି।
ଶ୍ରୀଯୁକ୍ତ ମିଶ୍ର, ଯଦି ଏଭଳି ଦୟନୀୟ ସ୍ଥିତି କାବୁଲ ଏୟାରପୋର୍ଟ ପାଖରେ ଜାରି ରହେ ଅନେକ ଦିନ ଧରି, ତାହେଲେ ଲୋକମାନେ ପ୍ରାଣ ବିକଳରେ ଯେଉଁଭଳି ଭାବରେ ଦେଶ ଛାଡ଼ିବାକୁ ଉଦ୍ୟମ କରୁଛନ୍ତି, ତା ପୂର୍ବରୁ ଭୋକରେ ସେମାନେ ଆଉଟ ପାଉଟ ହୋଇଯିବେ, ତାଙ୍କର ଜୀବନ ପ୍ରତି ବିପଦ।
ହଁ, ସେଇଟା ତ ସବୁଠାରୁ କରାଳ ଦୃଶ୍ୟ ଆଫଗାନିସ୍ତାନ କାବୁଲ ଏୟାରପୋର୍ଟ ସାମ୍ନାରେ ଆପଣ ଦେଖୁଛନ୍ତି ଆଉ ଦେଖିବା ପାଇଁ ପାଇବେ। 31 ଅଗଷ୍ଟ ସରିଲେ ଯେ କଣ ହବ ପରିସ୍ଥିତି, ସେଟା ଆଉ ଗୋଟେ ବିବେଚନାର ବିଷୟ। ତେଣୁ ଆମେ ଖାଲି ଆଶା କରିବା ଯେ ଯେତେ ବେଶୀରୁ ବେଶୀ ଲୋକ ଯେତେ ଶୀଘ୍ର ଦେଶ ଛାଡି ଯାଇପାରିବେ, ଆମେରିକା ଏବଂ ଅନ୍ୟାନ୍ୟ ରାଷ୍ଟ୍ରମାନେ ଯେତେ ଲୋକଙ୍କୁ ରେସ୍କ୍ୟୁ କରିପାରିବେ, ସେତେ ଲୋକଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯିବ।
ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଭାରତୀୟଙ୍କୁ ମଧ୍ୟ ସେଠାରୁ ଇଭାକୁଏଟ୍ କରାଯାଉଛି। ଏବେ ପର୍ଯ୍ୟନ୍ତ ମଧ୍ୟ ଅପରେସନ ଚାଲିଛି। ତ ଇଏ ପରିସ୍ଥିତି, ଏ ଯେଉଁ ଖବର ଆସୁଛି କି ଏୟାରପୋର୍ଟ ବାହାରେ ଏତେ ଟଙ୍କାରେ ପାଣି ବୋତଲ ବା ପାଣି ପିଇବା ପାଇଁ ଏତେ ପଇସା ଦେବାକୁ ପଡୁଛି, ଖାଇବା ପାଇଁ ଏତେ ପଇସା ଦେବାକୁ ପଡୁଛି, ତ ସେଠି କିଛି ଭାରତୀୟ ମଧ୍ୟ ଥାଇପାରନ୍ତି, ସେମାନେ ମଧ୍ୟ ଏଇଭଳି ଅସୁବିଧାର ସମ୍ମୁଖୀନ ହୋଇଥାଇପାରନ୍ତି।
ହଁ, ମାନେ ଆପଣ ନିଶ୍ଚିନ୍ତରେ ନିର୍ଦ୍ୱନ୍ଦ୍ୱରେ କହିପାରନ୍ତି ଯେ ଭାରତୀୟମାନେ ସେଠି ଷ୍ଟ୍ରାଣ୍ଡେଡ ଥିବେ, କାରଣ ଯୋଉ ଭାରତୀୟମାନେ ଉଦ୍ଧାର କରାଯାଇଛନ୍ତି ଅଲରେଡି, ସେମାନେ ଯୋଉମାନେ କାବୁଲରେ ଥିଲେ ସେମାନଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଆପଣ ଜାଣି ରଖିବେ, 3 ବିଲିୟନ ଡଲାରର ଆମର ସେଠି ପ୍ରଯୁକ୍ତି ବହୁତ କାବୁଲର ବହୁତ ପ୍ରାନ୍ତରେ ଆମର ଲୋକମାନେ ଥିଲେ। ସେମାନେ ବର୍ତ୍ତମାନ ମୋଷ୍ଟ ପ୍ରୋବାବଲି ଆସିକରି କାବୁଲ ଏୟାରପୋର୍ଟରେ ଥିବେ। ତାଙ୍କ ଭିତରୁ ବହୁତ ଲୋକ କାବୁଲ ଏୟାରପୋର୍ଟରେ ଥିବେ। ଆଶ୍ଚର୍ଯ୍ୟ ହେବେନି ମୁଁ ଯଦି ତା ଭିତରୁ ବହୁତ ଲୋକ ଇଣ୍ଡିଆନ ବାହାର।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଥିବାରୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ବିଷୟରେ।